ଶ୍ରୀ ରାମ ଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଜଳଙ୍ଗା ବାଘୁଆ ସାହିଠାରେ ଧୁମଧାମରେ ପାଳନ। ଆଜି ସମଗ୍ର ଦେଶ ପାଳନ କରୁଛି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ମନ୍ଦିରଙ୍କ ପ୍ରତିଷ୍ଠା ଉତ୍ସବ। ସେହି ଅବସରରେ ଭଦ୍ରକ ବ୍ଲକ ଗେଲଟୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଳଙ୍ଗା ଗ୍ରାମରେ ଧୁମଧାମରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଜଳଙ୍ଗା ବାଘୁଆ ସାହିଠାରେ ସ୍ୱର୍ଗତ କାଳନ୍ଦୀଚରଣ ପଣ୍ଡାଙ୍କ ଅନୁଷ୍ଠିତ ଦୀର୍ଘ 500 ବର୍ଷର ସଂଘର୍ଷ ଆଉ କିଛି ସମୟ ପରେ ସମାପ୍ତ ହେବାକୁ ଯାଉଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଆଜି ଅଯୋଧ୍ୟା ଫେରୁଛନ୍ତି, ଅର୍ଥାତ୍ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏଣୁ ଏହି ଭବ୍ୟ ଦିବସ ଉପଲକ୍ଷେ ସାରା ଭାରତ ଉତ୍ସବ ମୁଖର ଦେଖିବାକୁ ମିଳୁଥିବା ବେଳେ ଜଳଙ୍ଗା ବାଘୁଆ ସାହିଠାରେ ହୋମ ଯଜ୍ଞ, ମନ୍ତ୍ର ପାଠ ସହିତ ସକାଳୁ ସକାଳୁ କଳସ ସ୍ଥାପନ କରି ପାର୍ଶ୍ୱରେ ରଖି 108 ଥର ହନୁମାନ ଚାଳିଶା ପାଠ କରିଥିଲେ। ବହୁ ପୁରାତନ ଧର୍ମ ଅନୁଷ୍ଠାନରେ ରାମଚନ୍ଦ୍ର ପୂଜା ଧୁମଧାମରେ ପାଳନ ହୋଇଥିବା ସହିତ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ହୋଇଥିଲା। ସନ୍ଧ୍ୟାରେ ଦୀପ ଲଗାଇ ସଂକୀର୍ତ୍ତନ କରିଥିଲେ। ଦିନଟି ପ୍ରଭୁ ଶ୍ରୀରାମଙ୍କ ପାଇଁ କଟିଥିଲା ବୋଲି ସାଧାରଣ ଲୋକ ପ୍ରକାଶ କରିଥିଲେ।
ମୁଁ ହେଉଛି ନିତ୍ୟାନନ୍ଦ ପଣ୍ଡା, ସ୍ୱର୍ଗତ କାଳନ୍ଦୀଚରଣ ପଣ୍ଡାଙ୍କର ପୁଅ। ଏଇ ଯେଉଁ ଅନୁଷ୍ଠାନ ଆଜି ଏଠି ହେଇଛି, ଇଏ 200 ବର୍ଷ ତଳର ପୁରୁଣା ଅନୁଷ୍ଠାନ। ଆଜି ଏଠି ଏତେ ଲୋକାରଣ୍ୟ ହେଇଛି, ସେଇ ଶ୍ରୀରାମଙ୍କର ଆଶିଷ ରହିଥିବାରୁ ଆଜି ଏଠି ଏତେ ଲୋକଙ୍କର ସମାଗମ ହେଇପାରିଛି। ସେଥିପାଇଁ ଆମେମାନେ ବହୁତ ଖୁସି। ଆଜି ଆମେ ଅଯୋଧ୍ୟା ଯିବାର ସୁଯୋଗ ତ ପାଇଲୁ ନାହିଁ, କିନ୍ତୁ ଆମରି ଗାଁରେ ଏଇ ଭାଇଚାରାକୁ ନେଇ ଆଜି ଏଇ ରାମପୀଠରେ ଅସଂଖ୍ୟ ସଂଖ୍ୟାରେ ଲୋକଙ୍କର ଯେଉଁ ସମାଗମ, ଏଥିରେ ଆମେ ବହୁତ ଖୁସି ହେଇଛୁ। ଶ୍ରୀରାମଙ୍କର ପାଦଧୂଳି ଏଠି ଆଜି 200 ବର୍ଷ ତଳୁ ପଡ଼ିସାରିଛି। ଆଜି ଅଯୋଧ୍ୟା ଆଜି ହେଇଛି ତାର ଶିଳାନ୍ୟାସ, କିନ୍ତୁ ଏଠି ଶିଳାନ୍ୟାସ 200 ବର୍ଷ ପୂର୍ବରୁ ହେଇଛି। ସ୍ୱର୍ଗତ କାଳନ୍ଦୀଚରଣ ପଣ୍ଡାଙ୍କର ପ୍ରଗାଢ଼ ଇଏରେ ଏଠି ଆଜି ଯେଉଁ ଲୋକାରଣ୍ୟ ହେଇଛି, ସେଥିପାଇଁ ଆମେ ବହୁତ ଖୁସି। ଆଜି ଆମେ ଆଉ କିଛି କହିବାକୁ ଭାଷା ନାହିଁ। ଆଜି ଆମ ଗାଁ ଆଜି ଲୋକାରଣ୍ୟ ହେଇଛି କେବଳ ଏଇ ରାମପୀଠ ପାଇଁ।
ଆଶିଷ କୁମାର ଦାସ, ପୂର୍ବତନ PS ମେମ୍ବରଙ୍କ ପ୍ରତିନିଧି।
କ'ଣ କହିବେ, ଆଜି ଯେଉଁ ଆପଣ ଗାଁରେ ମାନେ ଯେଉଁ ଅଛି ଶ୍ରୀ ରାମଙ୍କର ମାନେ ଯେଉଁ ଅଛି ଯଜ୍ଞ ଚର୍ଚ୍ଚା, କୀର୍ତ୍ତନ ଚାଲିଛି, କ'ଣ କହିବେ ସେଥିରେ?
ଆଜି ପୁରା ଆମେ ଆତ୍ମବିଭୋର ହେଇଯାଇଛୁ। ଏଇ ଯେଉଁ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଦିବସରେ ଆମେ ଏତେ ଉତ୍ସାହିତ ଅଛୁ ଯେ ହଜାର ହଜାର ପରିମାଣର ଲୋକ ଆସିକି ଏଠି ପ୍ରସାଦ ସେବନ କଲେ। ତାପରେ ଏସବୁ ମାହୋଲ ଦେଖିକି ମାନେ ଲାଗୁଛି ନିଜକୁ ଆମେ ଗୋଟେ ହିନ୍ଦୁ ପରିବାରରୁ ଆସିଛୁ ଆଉ ଆମେ ସନାତନ ଧର୍ମ ବିଶିଷ୍ଟ ଆମେ କୁ ବିଲଙ୍ଗ କରୁଛୁ। ତେଣୁ ଆମେ ବହୁତ ଖୁସି ଅଛୁ।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଅଛି ତୁମର କଳସ ଶୋଭାଯାତ୍ରା, ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରକାର ଅଛି ଆଜିକା ଦିନରେ, କ'ଣ କହିବେ ତା ପାଇଁ ଆପଣ?
ମୁଁ କଳସ ଯାତ୍ରା ହେଲା, ତାପରେ ଆପଣଙ୍କର ଯଜ୍ଞ, ମହାଯଜ୍ଞ ଅନୁଷ୍ଠିତ ହେଲା, ତାପରେ ପ୍ରସାଦ ସେବନ ହେଲା। ମାନେ ଲୋକଙ୍କର ମୁଁ ଦେଖୁଛି ମାନେ ବହୁତ ମାନେ ଆକୃଷ୍ଟ ହେଇ ଏଠି ଏଇ ଅନୁଷ୍ଠାନକୁ ଆସିଛନ୍ତି। ଯେଉଁ ଅନୁଷ୍ଠାନ ଆମର ସ୍ୱର୍ଗତ କାଳନ୍ଦୀ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା, ସେ ଅନୁଷ୍ଠାନରେ ଏତେ ପରିମାଣରେ ଲୋକ ଆସିବେ ବୋଲି ମୁଁ କେବେ କଳ୍ପନା କରିନଥିଲି। ତ ବହୁ
ଆଜି ଅଯୋଧ୍ୟାରେ ସାରା ପୃଥିବୀର ଆଖି ଅଛି।
ନିଶ୍ଚିତ।
ଧର୍ମର ଆଜି ମାନେ ଜୟ ଜୟକାର ହେଇଛି, ସେଥିରେ କ'ଣ କହିବେ ଆପଣ?
ସନାତନ ଧର୍ମକୁ ତ ଆମେ ଗର୍ବିତ ଅନୁଭବ କରୁଛୁ, ଯେଉଁଟାରେ ଆମେ ସନାତନ ଧର୍ମରେ ଆମେ ଅଛୁ। ତେଣୁ ଆମେ ବହୁତ ଗର୍ବିତ ସେଥିପାଇଁ ଅନୁଭବ କରୁଛୁ।
କ'ଣ କହିବେ, ମାନେ ଭାରତବାସୀ କ'ଣ ବାର୍ତ୍ତା ଦେବା?
ଭାରତବାସୀଙ୍କୁ ମୁଁ ଏତିକି କହିବି, ଆପଣ ନୀତି ନିୟମରେ ରୁହନ୍ତୁ। ସନାତନ ଧର୍ମ ପ୍ରତି ଆପଣଙ୍କର ଯେମିତି ମାନେ କର୍ତ୍ତବ୍ୟ ରହିବା କଥା, ସେଭଳିଆ ଆପଣ ଇଏ କରନ୍ତୁ। ତେଣୁ ଆଉ କ'ଣ କହିବି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୋ ନାଁ କନକଲତା ଦାସ।
କ'ଣ କହିବେ, ଆଜି ଯେଉଁ ଭବ୍ୟ ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି ରାମଙ୍କର, ତା ପାଇଁ କ'ଣ କହିବେ?
ମହାପ୍ରଭୁଙ୍କ ପାଇଁ କହିଲା ଭଳିଆ କିଛି ବାକ୍ୟ ବି ନାହିଁ ଯେ କି ଯୁଗ ଯୁଗର ତପସ୍ୟା, ଯୁଗ ଯୁଗର ପରିଶ୍ରମ ଆଜି ସାକାର ହେବାକୁ ଯାଇଛି। ମହାପ୍ରଭୁଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଇନି ତ ଆମ ସମସ୍ତଙ୍କ ଜୀବନର ପ୍ରାଣ ପଶିଯାଇଛି। ଆମେ ସମସ୍ତେ ଆଜି ନୂତନତ୍ୱ ଜୀବନ ଲାଭ କରୁଛୁ ବୋଲି ଲାଗୁଛି। ପ୍ରକୃତରେ ଆଜି ସ୍ୱାଧୀନ ହେଇଛୁ। ଆଜି ପର୍ଯ୍ୟନ୍ତ ଆମେ କେବେ ସ୍ୱାଧୀନ ହେଇନଥିଲୁ। ନିଜକୁ ସ୍ୱାଧୀନତାର ସ୍ୱାଦ କେବେ ଆମେ ଚାଖିବାକୁ ପାଇନଥିଲୁ। ଆଜି ଲାଗୁଛି ସତରେ ଆମେ ଆଜି ସ୍ୱାଧୀନ ହେଇଗଲୁ। ଆମ ମହାପ୍ରଭୁ ଯିଏକି ଆମ ଜଗତର କର୍ତ୍ତା, ସେ ଆମ ପାଖରେ ଆଜି ଆବିର୍ଭାବ ହେଇଛନ୍ତି। ଆମେ।
ଆମେ ତ ଅଯୋଧ୍ୟା ଯିବାର ସୁଯୋଗ ପାଇଲୁନି, କିନ୍ତୁ ଆମେ ଆଜି ଆମ ଗାଁରେ, ଆମ ରାମନବମୀ ପୀଠରେ, ଆମର ଯେଉଁଠି ଏଇଠି ମାନେ ଦୀର୍ଘ 50 ବର୍ଷର ରାମଙ୍କର ପୂଜା ହେଉଛି, ତାଙ୍କ ଜାଗାରେ ଆଜି ଆମେ ଅଯୋଧ୍ୟା ଭାବିକି ସମସ୍ତେ ଆଜି ସମସ୍ତଙ୍କୁ ଉତ୍ସାହର ସହିତ, ପ୍ରେରଣାର ସହିତ ପ୍ରସାଦ ସେବନର ବ୍ୟବସ୍ଥା କରି, ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରି, 108 ଦୀପ, ମହାଯଜ୍ଞ, ସମସ୍ତଙ୍କର ଆଶୀର୍ବାଦ ନେଇକି ଆମେ ଆଜି ଏଇସବୁ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲୁ।
ଆଜି ଇତିହାସ ସୃଷ୍ଟି କଲା, ମାନେ ଯୋଉ ଅଛି ଆଜି ଇତିହାସ ସୃଷ୍ଟି କଲା।
ଇତିହାସରେ ଆମେ ପଢ଼ିଥିଲୁ।
ଆପଣ ସେଠି କେତେ ଖୁସି ଅଛନ୍ତି?
ମାନେ ଏ ଖୁସି ତ କେବେ କଳ୍ପନାର ବାହାରେ, ଏ ଖୁସି କେବେ ଆଲୋଚ୍ୟ ବିଷୟ ନୁହେଁ। ଇଏ ଖୁସି ହେଉଛି ମାନେ ସମଗ୍ର ବିଶ୍ୱର ଖୁସି। ଏଇଟା କେବଳ ଜଣଙ୍କର ନୁହେଁ କି କୌଣସି ବ୍ୟକ୍ତି ବିଶେଷର ଖୁସି ନୁହେଁ, ପୁରା ହିନ୍ଦୁ ସମାଜର ଖୁସି, ପୁରା ଭାରତୀୟମାନଙ୍କର ଖୁସି ଆଜି।
ସନାତନ ଧର୍ମକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସନାତନ ଧର୍ମକୁ ବାର୍ତ୍ତା ଏହା କହିବି, ସମସ୍ତେ ଭାଇଚାରା ରଖିକି, ସମସ୍ତେ ନିଜ ନିଜ ଭିତରେ ହାତକୁ ହାତ ମିଳାଇକି, ରାମଙ୍କର ନାମ ନେଇକି ଆମେ ଆଗକୁ ବଢ଼ିବା। କେହି କାହା ପ୍ରତି ହିଂସା ପରାୟଣ ହେବା ନାହିଁ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।